ଟାଟା ପାୱାର କମ୍ପାନୀର ମନମୁଖୀ ଶାସନରେ ଅତିଷ୍ଠ ହୋଇପଡ଼ିଛନ୍ତି ଯନ୍ତ୍ରୀ। 3 ତାରିଖରୁ ଅସହଯୋଗ ଆନ୍ଦୋଳନ ସହ ନଭେମ୍ବର 6ରେ ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ହେବ ବିକ୍ଷୋଭ ପ୍ରଦର୍ଶନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶାରେ ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେଇଥିବା ଟାଟା ପାୱାର କମ୍ପାନୀର ମନମୁଖୀ ଶାସନରେ ଅତିଷ୍ଠ ହୋଇପଡ଼ିଥିବା ଯନ୍ତ୍ରୀମାନେ ଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରାଥମିକ ସ୍ତରରେ ସେମାନେ 27 ତାରିଖରୁ କଳା ବ୍ୟାଚ୍ ପରିଧାନ ପୂର୍ବକ ପ୍ରତିବାଦ ଜଣାଉଥିବା ବେଳେ ଯନ୍ତ୍ରୀମାନଙ୍କ ଦାବିକୁ ନେଇ କୌଣସି ନିଷ୍କର୍ଷ ନ ବାହାରିଲେ ଆସନ୍ତା ଅକ୍ଟୋବର ମାସ 3 ତାରିଖରୁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ ବାଲେଶ୍ୱର ଶାଖା ସାଧାରଣ ସମ୍ପାଦକ ଅନାମବନ୍ଧୁ ଚରଣ ଦାସ ପ୍ରକାଶ କରିଛନ୍ତି। ସେହିପରି ଅକ୍ଟୋବର 7 ତାରିଖଠାରୁ ସମସ୍ତ ଛୁଟି ଦିନରେ କାର୍ଯ୍ୟ ପରିବର୍ତ୍ତେ ସେହି ଦିନକୁ ସମ୍ପୂର୍ଣ୍ଣ ଛୁଟି ଭାବେ ଉପଭୋଗ ସହ ଯନ୍ତ୍ରୀମାନେ କମ୍ପାନୀ ପ୍ରଦତ୍ତ ମୋବାଇଲକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିବା ଶ୍ରୀ ଦାସ କହିଛନ୍ତି। ଏହାପରେ 21 ତାରିଖଠାରୁ ସମସ୍ତ ଅଫିସିଆଲ ଭିଡ଼ିଓ କନଫରେନ୍ସିଂ ବୈଠକକୁ ବର୍ଜନ ସହ ଅଫିସ ଦ୍ୱାରା ପରିଚାଳିତ ସମସ୍ତ ମୋବାଇଲ ମିଡିଆ ଗ୍ରୁପରୁ ଓହରିଯିବାକୁ ମଧ୍ୟ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହା ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆସନ୍ତା ନଭେମ୍ବର 6 ତାରିଖ ଦିନ ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଶ୍ରୀ ଦାସ ଚେତାବନୀ ଦେଇଛନ୍ତି। ଟାଟା ପାୱାର ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେବା ପରଠାରୁ ରାଜ୍ୟ ବିଦ୍ୟୁତ୍ ବିଭାଗ ଅଧୀନରେ ନିଯୁକ୍ତ ଯନ୍ତ୍ରୀମାନଙ୍କୁ ଏକ ପ୍ରକାର କୋଣଠେସା କରି ରଖାଯାଇଥିବା ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ଉତ୍ତର ଓଡ଼ିଶାରେ ବିଦ୍ୟୁତ୍ ବିତରଣ ପାଇଁ ରାଜ୍ୟ ସରକାର ଓ ଟାଟା ପାୱାରକୁ ନେଇ ଯୌଥ କମ୍ପାନୀ ଟିପିଏନ୍ଓଡିଏଲ୍ ଗଢ଼ାଯାଇଛି। ମାତ୍ର ଏହି କମ୍ପାନୀରେ ସେମାନଙ୍କ ସଂଖ୍ୟା ସୀମିତ ଥିବାବେଳେ ଟିପିଏନ୍ଓଡିଏଲ୍ ପକ୍ଷରୁ ନିଜସ୍ୱ 2000ରୁ ଉର୍ଦ୍ଧ୍ୱ ଯନ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ଟିପିଏନ୍ଓଡିଏଲ୍ରେ ରାଜ୍ୟ ସରକାରଙ୍କ 49% ଅଂଶଧନ ଥିବା ସତ୍ତ୍ୱେ ସରକାରଙ୍କ ପକ୍ଷରୁ କର୍ମଚାରୀ ନିଯୁକ୍ତି ହେଉନଥିବା ବେଳେ କମ୍ପାନୀ ଏକପାଖିଆ ଭାବେ କର୍ମଚାରୀ ନିଯୁକ୍ତି କରୁଛି। ବିଦ୍ୟୁତ୍ ବିତରଣ କ୍ଷେତ୍ରରେ ସରକାରୀ ନିଯୁକ୍ତି ସହ ନିୟମ ଅନୁସାରେ ପଦୋନ୍ନତି ପ୍ରଦାନ ଓ ଗ୍ରେଡ୍ ପେ ବୃଦ୍ଧି ପ୍ରଭୃତି 11 ଦଫା ଦାବିକୁ ବାରମ୍ବାର ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ମାତ୍ର ସେମାନଙ୍କ କୌଣସି କଥାକୁ ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ସଂଘ ପକ୍ଷରୁ ଆରୋପ ଉଠାଯାଇଛି। ଗତ ଅଗଷ୍ଟ 13 ତାରିଖରେ 11 ଦଫା ଦାବିକୁ ନେଇ ସ୍ମାରକପତ୍ର ପ୍ରଦାନ ହୋଇଥିବା ବେଳେ ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷ କେବଳ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ସାଧାରଣ ସମ୍ପାଦକ ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ଏଣୁ ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ କୌଣସି ପ୍ରକାର ବାଧା ନ ଆଣି ନ୍ୟାଯ୍ୟ ଦାବି ହାସଲ ପାଇଁ ପ୍ରତିବାଦ ସୂଚକ ସେମାନେ କାର୍ଯ୍ୟ କରିବେ ବୋଲି ଶ୍ରୀ ଦାସ କହିଛନ୍ତି।
ଆମେ ଆଜି ଟାଟା ପାୱାର ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇ ସାରିଛୁ। 27 ତାରିଖ ପାଖରୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଛୁ। ତାପରେ ଆମେ ନୋଟିସ୍ ଦେଇଥିବା ପର୍ଯ୍ୟାୟକ୍ରମରେ ବିଭିନ୍ନ ପ୍ରକାର ଅସହଯୋଗ ଆନ୍ଦୋଳନ ତଥା ଅସହଯୋଗ ଆନ୍ଦୋଳନ। ତାପରେ ଆମର 27 ତାରିଖ ଠାରୁ ଆମେ କଳା ବ୍ୟାଚ୍ ପିନ୍ଧିଛୁ। 3/10/2024 ଠାରୁ ଅସହଯୋଗ ଆନ୍ଦୋଳନରେ ଓହ୍ଲାଇବୁ। ଆଉ 7/10/2024 ପାଖରୁ ସମସ୍ତ ଛୁଟିକୁ ଆମେ ଉପଭୋଗ କରିବୁ। କୌଣସି ଛୁଟି ଦିନରେ ଆମେ କାର୍ଯ୍ୟକ୍ଷେତ୍ରରେ ରହିବୁ ନାହିଁ। ଆମେ ଘରେ ରହିକି ଆମର କାର୍ଯ୍ୟ କରିବୁ। ତାପରେ ଆମେ ଯେତେ ସବୁ ଆମର ଅଫିସିଆଲ ସିମ୍କୁ ଅଫିସ୍ ସମୟରେ ହିଁ ଅନ୍ ରଖିବୁ। ଅଫିସ୍ ସମୟ ସରିଲା ପରେ ଆମେ ତାକୁ ଅଫ୍ କରିଦେବୁ। ଆଉ 21 ତାରିଖ ଠାରୁ ଆମେ ସବୁ ଭିସିକୁ ଆମେ ବୟକଟ୍ କରିବୁ, ଯଦି ଆମ ଦାବି ପୂରଣ ନହେଲା। ଆଉ ତାପରେ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ବି ଆମେ ଏକ୍ଜିଟ୍ ହେଇଯିବୁ। ଆଉ 6/11/2024 ତାରିଖ ଦିନ ଆମେ ଜାନୁଗଞ୍ଜ ସ୍ଥିତ ଆମର ଯେଉଁ ମୁଖ୍ୟ କାର୍ଯ୍ୟାଳୟରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ।
କ'ଣ ପାଇଁ?
ଆମର ଦାବି 5 ମେ ମାସ ଆମେ କିଛି ଦାବି ଦେଇଥିଲୁ। ସେଥିରେ ମୁଖ୍ୟତଃ ହେଉଛି ଯେମିତି ଆମର ଗଭର୍ଣ୍ଣମେଣ୍ଟ କ୍ୟାଡ଼ରରେ ପୋଷ୍ଟିଂ ବନ୍ଦ କରିଦେଇଛନ୍ତି। ଗଭର୍ଣ୍ଣମେଣ୍ଟ କ୍ୟାଡ଼ର ଜିରୋ ହେବା ପାଇଁ ବସିଲାଣି, କିନ୍ତୁ ଟାଟା କ୍ୟାଡ଼ରରେ ସେମାନେ 2000 2500 ଲୋକଙ୍କୁ ପୋଷ୍ଟିଂ କଲେଣି, ଗଭର୍ଣ୍ଣମେଣ୍ଟ କ୍ୟାଡ଼ରରେ ଜିରୋ ପୋଷ୍ଟିଂ। ସେଇପାଇଁ ଆମେ ତାଙ୍କୁ ଦାବି କରିଛୁ ଯେ ଗଭର୍ଣ୍ଣମେଣ୍ଟ କ୍ୟାଡ଼ରରେ ଯେମିତି ପୋଷ୍ଟିଂ ହେବ ରହି ହେଇନାହିଁ, ତା ପାଇଁ ଆମେ ଦେଇଛୁ ଦାବି। ଆଉ ବିଭିନ୍ନ କିଛି ସବୁ ଷ୍ଟେଗନେସନ୍ ହେଇକି ପିଲାମାନେ 20 ବର୍ଷ ଧରିକି ଗୋଟେ ଜାଗାରେ ଅଛନ୍ତି, ପ୍ରମୋସନ୍ ପାଇନାହାନ୍ତି, ସେସବୁ ଦାବି ଅଛି।
ଅନ୍ୟମାନଙ୍କ ମଧ୍ୟରେ ସଂଘର ବାଲେଶ୍ୱର ଶାଖା ଉପସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ଦାସ, ଉପସଭାପତି ନଟବର ବେହେରା, କାର୍ଯ୍ୟକାରୀ କମିଟି ସଦସ୍ୟ ବୀରକିଶୋର ଦାସ, ସହସମ୍ପାଦକ ଉମାକାନ୍ତ ବାରିକ, ଜୋନାଲ ସମ୍ପାଦକ ବିଶ୍ୱଜିତ ମହାପାତ୍ର, ସଂଘର ମୟୂରଭଞ୍ଜ ଜୋନ୍ ସହସମ୍ପାଦକ ବିଦ୍ୟାଧର ପଣ୍ଡା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।